ବ୍ରେକିଂ ଖବର ଦର୍ଶକ ବନ୍ଧୁ, ଗରିବଙ୍କ ଆହ୍ୱାନ, ମୋହନ ମାଝୀ ସରକାର ବିରୋଧରେ ଜନଆକ୍ରୋଶ। ଓଡ଼ିଶାରେ ଦିନକୁ ଦିନ ବଢୁଥିବା ଦର ବୃଦ୍ଧି, ବେକାରୀ, ଗରିବଙ୍କୁ ମିଳୁନଥିବା ସରକାରୀ ସହାୟତାକୁ ନେଇ ସାଧାରଣ ଲୋକଙ୍କ ମଧ୍ୟରେ ଭାରି ଅସନ୍ତୋଷ ଦେଖାଯାଉଛି। ଗରିବ, କୃଷକ, ଶ୍ରମିକ ଓ ଯୁବକମାନେ କହୁଛନ୍ତି ଯେ ବିଜେପି ସରକାର ତାଙ୍କ ଆଶା ଭରସାକୁ ଭଙ୍ଗ କରିଛି। ଏହି ପରିସ୍ଥିତିରେ ମୋହନ ମାଝୀଙ୍କ ନେତୃତ୍ୱ ଥିବା ସରକାରକୁ ବଦଳାଇବା ପାଇଁ ଜନମାନସରେ ଆହ୍ୱାନ ଉଠିଛି। ଲୋକମାନେ ଦାବି କରୁଛନ୍ତି ଗରିବଙ୍କ ପାଇଁ ଯଥାର୍ଥ ଯୋଜନା, ଦର ବୃଦ୍ଧି ଉପରେ ନିୟନ୍ତ୍ରଣ, ଯୁବକମାନଙ୍କୁ ଚାକିରି, ଭ୍ରଷ୍ଟାଚାର ଉପରେ କଠୋର ପଦକ୍ଷେପ। ଯଦି ସରକାର ଏହି ଦାବିକୁ ଅଣଦେଖା କରେ, ତେବେ ଆଗାମୀ ଦିନରେ ଜନ ଆନ୍ଦୋଳନ ଆହୁରି ତୀବ୍ର ହେବ ବୋଲି ସଂକେତ ମିଳିଛି। ରାଜ୍ୟ ଜୁଡ଼ା ଅସନ୍ତୋଷ, ସଡ଼କରେ ଗରିବଙ୍କର ସ୍ୱର। ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ ସରକାର ବିରୁଦ୍ଧରେ ଅସନ୍ତୋଷର ସ୍ୱର ଆହୁରି ଉଚ୍ଚ ହେଉଛି। ଗରିବଙ୍କ ପରିବାର, କୃଷକ ଓ ଯୁବକମାନେ କହୁଛନ୍ତି, ଦୈନନ୍ଦିନ ଜୀବନ ଚଲାଇବା ଦୁର୍ଦ୍ଦରରେ ହୋଇପଡ଼ିଛି, କିନ୍ତୁ ସରକାରୀ ସହାୟତା ଭୂମିସ୍ତରରେ ପହଞ୍ଚୁନାହିଁ। ଜନତାର ମୁଖ୍ୟ ଅଭିଯୋଗ ଯେ ରାସନ, ଆବାସ, ସ୍ୱାସ୍ଥ୍ୟ ଯୋଜନାରେ ଅନିୟମିତ, କୃଷକଙ୍କୁ ନ୍ୟାୟସଙ୍ଗତରେ ଦର ମିଳୁଥିବା, ଯୁବକ ପାଇଁ ଚାକିରି ସୁଯୋଗ କମିଯିବା, ମୂଲ୍ୟ ବୃଦ୍ଧିରେ ଗରିବଙ୍କ ଉପରେ ଚାପ। ସାଧାରଣ ଲୋକ କହୁଛନ୍ତି, ଯଦି ସରକାର ଏହି ଦାବିଗୁଡ଼ିକୁ ଶୁଣିବେ ନାହିଁ, ତେବେ ଲୋକତାନ୍ତ୍ରିକ ଉପାୟରେ ଆନ୍ଦୋଳନ ଆହୁରି ବିସ୍ତାର ହେବ। ଆଗାମୀ ଦିନରେ ଏହା ରାଜନୈତିକ ଚର୍ଚ୍ଚାକୁ ନେଇ ନୂଆ ଦିଗ ଦେବ ବୋଲି ଅନୁମାନ କରିଛନ୍ତି ଜନତା। ତ ଏବେ କଥା ହେଉଛି, ବିରୋଧୀ ଦଳର ପ୍ରକ୍ରିୟା, ସରକାର କ'ଣ କହିଲା, ଆଗକୁ କ'ଣ ହେବ ରାଜନୈତିକ ସମୀକରଣ। ଦେଖୁଥାନ୍ତୁ ଆମର ଚ୍ୟାନେଲ ନ୍ୟୁଜ୍ ଲାଇଭ୍ 8, ଗୋଟିଏ ସବସ୍କ୍ରାଇବ୍ କରି ରଖିଥାନ୍ତୁ। Bureau report, news live 8।